ପରୋପକାରୀ ନିଷ୍ଠାପର ବ୍ୟକ୍ତିତ୍ୱ ଯୁବ ଡାକ୍ତର ଶ୍ରୀମାନ ସ୍ମୃତିରଞ୍ଜନ ମହାପାତ୍ର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ପିଏଚ୍ସି କାର୍ଯ୍ୟରତ ଯୁବ ଡାକ୍ତର ସ୍ମୃତିରଞ୍ଜନ ମହାପାତ୍ର ଜଣେ ନିଆରା ପରୋପକାରୀ ନିଷ୍ଠାପର କର୍ମରତ ଡାକ୍ତର। ଆଜିର ଅର୍ଥ ସର୍ବସ୍ୱ ଦୁନିଆରେ ଅର୍ଥ ପଛରେ ନ ଗୋଡ଼ାଇ ନିଜର କର୍ତ୍ତବ୍ୟ ନିଷ୍ଠାକୁ ପାଥେୟ କରି ପେଶାକୁ ନିଶାରେ ପରିଣତ କରି ରୋଗୀ ସେବା କରୁଥିବାର ଦେଖିବାକୁ ମିଳିଛି। ସରକାରୀ ଡାକ୍ତରଖାନାରେ ଚିକିତ୍ସାଧୀନ ହେବା ପାଇଁ ଆଜିକା ଦୁନିଆରେ ନ ଯାଉଥିବା ବେଳେ ତାଙ୍କ ପାଖରେ ଅସଂଖ୍ୟ ଭିଡ଼ ରୋଗୀ ସେବା ଓ ରୋଗୀମାନଙ୍କୁ ଏଭଳି ବ୍ୟବହାର କରିଥାନ୍ତି, ଆଉ ତାଙ୍କ କଥାରେ ମଧ୍ୟ ଏଭଳି ମାଧୁର୍ଯ୍ୟ ଥାଏ, ଲୋକମାନେ ବିନା ଚିକିତ୍ସାରେ ଅଧେ ଭଲ ହୋଇଯାଆନ୍ତି। ତେବେ ଏକଥା ଆମେ କହୁନୁ, ସେଇ ଚାରିଖଣ୍ଡ ଅଞ୍ଚଳର ଲୋକମାନେ କୁହନ୍ତି। ସରକାରଙ୍କ ପକ୍ଷରୁ କୋଭିଡ ଡ୍ୟୁଟି ସାରି ଅପେକ୍ଷା କରିଥିବା ରୋଗୀମାନଙ୍କୁ ଦେଖିବାରେ ଅବହେଳା କରନ୍ତି ନାହିଁ। ଡାକ୍ତରୀ ସେବା ସହିତ କ୍ରୀଡ଼ା, ସାହିତ୍ୟ ଏବଂ କଳା ପ୍ରତି ରୁଚି ରହିଥିବାରୁ ସମସ୍ତ ଗ୍ରାମାଞ୍ଚଳମାନଙ୍କରେ ଥିବା ସମସ୍ତ ଅନୁଷ୍ଠାନରେ ଜଡ଼ିତ ଦେଖିବାକୁ ମିଳୁଛି। ଏ ସମାଜରେ ନିଜର ପ୍ରତିଷ୍ଠାକୁ କେବେ ଦେଖିନାହାନ୍ତି, ବରଂ କର୍ମ ହିଁ ଭଗବାନ ବୋଲି ମାନି ନେଇ ନିଷ୍ଠାପର ଭାବେ ରୋଗୀମାନଙ୍କୁ ଦେଖାଶୁଣା କରନ୍ତି। କିନ୍ତୁ ଭଗବାନଙ୍କ ବିଡ଼ମ୍ବନା, କେହି ଜାଣିବା ପୂର୍ବରୁ ଅଚାନକ ଭାବେ ଭଗବାନ ଭାବୁଥିବା ଡାକ୍ତରଙ୍କ ବଦଳି ହୋଇଗଲା ଅନ୍ୟତ୍ର, ବୁଝିପାରୁନାହାନ୍ତି ଦଶଖଣ୍ଡି ଗ୍ରାମର ଲୋକମାନେ। ତେବେ ଆଜି ଗ୍ରାମର କିଛି ମହିଳା ସଂଗଠନର ମୁଖ୍ୟ ଓ ସରପଞ୍ଚ ମେଡିକାଲରେ ଉପସ୍ଥିତ ରହି ସେହି ଯୁବ ପ୍ରତିଭାର ଉପକାରୀ ଡାକ୍ତରଙ୍କୁ ପୁନର୍ବାର ଫେରାଇ ଆଣିବାକୁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଏବଂ ଚେତାବନୀ ଦେଇ କର୍ମକର୍ତ୍ତାମାନେ କହିଛନ୍ତି, ଯଦି ପୁଣି ଥରେ ଆମ ଡାକ୍ତର ନ ଆସନ୍ତି ତେବେ ରାଜରାସ୍ତାକୁ ଓହ୍ଲାଇବେ। କୁଜଙ୍ଗରୁ ସୁନାକର ମଲ୍ଲିକ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଅଭିଯୋଗ କ'ଣ କି, ଆମର ସ୍ମୃତି ସାର୍ ଯିଏ ଡକ୍ଟର ଥିଲେ ଏଇଠି, ତାଙ୍କୁ ବଦଳି କରାଯାଇଛି। ସେଥିପାଇଁ ଆମେ ଅଭିଯୋଗ କରୁଛୁ କି ତାଙ୍କୁ ଆଉ ଥରେ ଏଠିକି ଅଣାଯାଉ। କାରଣ ମୁଁ ଲକ୍ଷ୍ୟ କରିଛି ସାର୍ ବହୁତ ମାନେ ଏ ସମୟରେ ଭିଡ଼ରେ ବି ମାନେ ଲୋକଙ୍କ ପାଇଁ ବହୁତ କାମ କରୁଛନ୍ତି।
ଅଭିଯୋଗ ଯେ ସ୍ମୃତିରଞ୍ଜନ ମହାପାତ୍ର ବହୁତ ଭଲ ଡକ୍ଟର, ଆଉ ସେମାନେ ପ୍ରତି ସମସ୍ତେ ମୋ ପାଖକୁ ସକାଳୁ ଯାଉଛନ୍ତି ଯେ ତମେ କୁହ ଯେ ସେ ସ୍ମୃତିରଞ୍ଜନ ସାର୍ ଏଠିକି ଆସନ୍ତୁ।
ମ୍ୟାଡ଼ାମ୍, ପରିଚୟ ଟିକେ ଦେଲେ।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ରାଜ୍ୟ ଉପଭୋକ୍ତା କଲ୍ୟାଣ ମହାସଂଘର ସେକ୍ରେଟାରୀ ହେବା ସଙ୍ଗେ ସଙ୍ଗେ ଜଣେ ସମାଜସେବୀ ମଧ୍ୟ।
ଆଜି ଯେଉଁ ଉଦୀୟମାନ ଡକ୍ଟରଙ୍କୁ ଅଚାନକ ବଦଳି କରାଯାଇଛି, ଏ ବାବଦରେ ଆପଣ କ'ଣ ମତ ରଖିବେ?
ବଦଳି ଆଜ୍ଞା ସରକାରୀ ପ୍ରକ୍ରିୟା, ଏଥିରେ ଆମର କୌଣସି ଆପତ୍ତି କିମ୍ବା ଅଭିଯୋଗ ନାହିଁ। କାହିଁକି ବଦଳି ହେଲା ସେ ବାବଦରେ ଆମେ ବି ପ୍ରଶ୍ନ ସରକାରଙ୍କୁ କରିବା ଉଚିତ ନୁହେଁ। ଚିଠି ମାଧ୍ୟମରେ ଅନୁରୋଧ କରିଛୁ, ଆଜି ବି ଆମେ ସୋସିଆଲ ମିଡ଼ିଆରେ ଅନୁରୋଧ କରୁଛୁ, ଯଦି ଆମ କଥା ତାଙ୍କ ପାଖରେ ପହଞ୍ଚେ, ସେ ଡକ୍ଟର ସ୍ମୃତିରଞ୍ଜନ ମହାପାତ୍ରଙ୍କୁ ପଙ୍କପାଳ ପଞ୍ଚାୟତକୁ ଆଣିବାର ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେଲେ।
ମୁଁ ମୀନାକ୍ଷୀ ଦାସ, ସରପଞ୍ଚ, ପଙ୍କପାଳ ଗ୍ରାମ ପଞ୍ଚାୟତ।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ଆମର ଅଭିଯୋଗ ଯେ ଆମର ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଏଠି ପ୍ରାୟ ଆମର 5ଟି ପଞ୍ଚାୟତର ଅଧିବାସୀ ନିର୍ଭରଶୀଳ ରହିଥିଲେ। ଯେଉଁ ଡାକ୍ତର ଆମର ଥିଲେ ଶ୍ରୁତି ସାର୍, ସେ ବହୁତ ତାଙ୍କର cool mind, honest, beautiful nature, ଯେଉଁଟାକି ଆମେ କେବେ ବି ତାଙ୍କ ବିରୁଦ୍ଧରେ ଅଭିଯୋଗ ଶୁଣିନୁ। ଦିନ 10ଟା ଠାରୁ 5ଟା କ'ଣ, ତାଙ୍କର ଯଦି ସନ୍ଧ୍ୟା ହେଇଯାଏ ବି ସେ ରୋଗୀକି ଦେଖନ୍ତି, କେବେ ବି ଚିଡ଼ଚିଡ଼ା ନୁହନ୍ତି। ଙ୍କୁ ନେଇ ଦାବି ଜଣାଇବୁ ଯେ ତୁରନ୍ତ କେମିତି ଆମ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କୁ ପୁନର୍ବାର ଆଣି ନିଯୁକ୍ତି ଦିଅନ୍ତୁ।
ଧନ୍ୟବାଦ।
ଏଠି ଆପଣମାନେ ଜାଣନ୍ତି, ସ୍ମୃତିରଞ୍ଜନ ମହାପାତ୍ର ଜଣେ ଲୋକପ୍ରିୟ ଡାକ୍ତର ଥିଲେ। ଖାଲି ପଙ୍କପାଳ ମେଡ଼ିକାଲ ନୁହେଁ, ଏ ଅଞ୍ଚଳର ପାଖାପାଖି 10ଟି ପଞ୍ଚାୟତ ଏ ମେଡ଼ିକାଲ ଉପରେ ନିର୍ଭର କରୁଥିଲା। ଆଉ ଆମେମାନେ ବି ଦେଖିଛୁ ଯେ ସାର୍ ନ ଖାଇ ନ ପିଇ ପୁରା 3ଟା ପର୍ଯ୍ୟନ୍ତ ରୋଗୀ ସେବା ଏଠି କରନ୍ତି।
ସ୍ମୃତିରଞ୍ଜନ ସାର୍ ପ୍ରଥମେ ଢିଙ୍କିଆରେ ଥିଲେ। ସେ ଯେତେବେଳେ ଢିଙ୍କିଆରୁ ପଙ୍କପାଳ ଆସିଲେ, ତାଙ୍କୁ ଫୁଲ୍ ଟାଇମ୍ ପଙ୍କପାଳ ଦିଆଗଲା। କିନ୍ତୁ ଢିଙ୍କିଆବାଲା ପ୍ରେସର୍ କରିକିରି ଆମର ଏଠି ଗୋଟାଏ ସପ୍ତାହରେ ଏଠି 3 ଦିନ, ସେଠି 3 ଦିନ ତାଙ୍କୁ ଆଲର୍ଟ କରାଗଲା। ସେ 3 ଦିନ ଭିତରେ ସେ ଏଠିକି ଆସି ଯେଉଁ ସେବା ଦେଉଥିଲେ, ତାହାକୁ ଆମ ଅଞ୍ଚଳବାସୀ କେବେ ବି ଭୁଲି ପାରିବେ ନାହିଁ। ସେ ତାଙ୍କର ଯେଉଁ ନିଷ୍ଠାପର ଚେଷ୍ଟା, ନିଷ୍ଠାପର ସେବା, ଏ କୋଭିଡ଼-19 ସମୟରେ ସକାଳ 10ରୁ ଆସି 3 ପର୍ଯ୍ୟନ୍ତ ତାଙ୍କର ଯେଉଁଭଳି କାର୍ଯ୍ୟକାଳ, ତାଙ୍କୁ କେବେ ବି କେହି ଭୁଲି ପାରିବେନି। ସେ ଆମର ମେଡ଼ିସିନ କିଣିବା ପାଇଁ ସେ କେବେ ବି ବାହାରକୁ ପଠାଇବା ପାଇଁ ବେଶୀ ଇଏ କରନ୍ତିନି। ଯେତେବେଳେ ଯେଉଁ ମେଡ଼ିସିନ, ପ୍ରଥମେ ମେଡ଼ିକାଲରୁ କେମିତି ମେଡ଼ିସିନ ଦେବା ପାଇଁ ଚେଷ୍ଟା କରନ୍ତି। ଆଉ ତାଙ୍କର ଯେଉଁ ଭଳିଆ ତ୍ୟାଗ, ତାଙ୍କର ଯେଉଁ ଭଳିଆ ସେ ରୋଗୀଙ୍କ ପାଇଁ ଯେଉଁ ଭଳିଆ ରୋଗୀ ଭଲ ହେବା ପାଇଁ ଯେଉଁ ଭଳିଆ ଉଦ୍ୟମ।
ମୋର ଅଭିଯୋଗ, ସ୍ମୃତିରଞ୍ଜନ ସାର୍ ଜଣେ ଏଭଳି ଲୋକ ଯେ ଆଜି ପର୍ଯ୍ୟନ୍ତ ଏ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯେତେ ଡାକ୍ତର ଆସିଛନ୍ତି, ସେ ସମସ୍ତଙ୍କଠୁ ଭଲ। ତାଙ୍କ ବ୍ୟବହାର, ଅମାୟିକ ବ୍ୟବହାର।